ମୁଁ ଯେତେବେଳେ ପ୍ରଚାର କରୁଥିଲି, ପ୍ରଚାର ବେଳେ ସବୁବେଳେ କହୁଥିଲି ଦୁଇ ଫୁଲ ପୁରା ଭୁଲ। କିନ୍ତୁ ଇଏ ମିଛୁଆ ସରକାର ଜନସାଧାରଣଙ୍କୁ ମିଛ କଥା କହିକି ତାଙ୍କ ନିରୀହ ଓଡ଼ିଆମାନଙ୍କୁ ଭ୍ରମିତ କରିକି ଆଜି ସରକାରକୁ ଆସିଛନ୍ତି। ଆଉ ଇଏ ଡବଲ ଇଞ୍ଜିନ୍ର ସରକାର ଲୋକଙ୍କୁ ଡବଲ କଲବଲ କଲାଣି। ତେଣୁ ସେଇଥିପାଇଁ ଆଜି ଆମର ଇଏ ବିକ୍ଷୋଭ ଆପଣମାନେ ଦେଖିପାରୁଥିବେ, 50,000ରୁ ଉର୍ଦ୍ଧ୍ୱ ଲୋକ ଆସିକି ଆଜି ଏ ବିକ୍ଷୋଭରେ ସାମିଲ ହେଇଛନ୍ତି। ଏଇଟା କେବଳ ଆମର ସ୍ୱର ନୁହେଁ, ଏଇଟା ହେଉଛି ଜନସାଧାରଣଙ୍କ ସ୍ୱର, ଯେଉଁଟା ବିଜୁ ଜନତା ଦଳ ମାଧ୍ୟମରେ ରାଜରାସ୍ତାକୁ ଆସିଛି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ସବୁବେଳେ କହି ଆସିଛନ୍ତି, 4.5 କୋଟି ଓଡ଼ିଶାବାସୀ ହେଉଛନ୍ତି ମୋର ପରିବାରର ସଦସ୍ୟ। ଆଜି ଯେତେବେଳେ ପରିବାର ଉପରେ ମାଡ଼ ଆସିଛି, ସେଥିପାଇଁ ପରିବାରର ହାଣ୍ଡିଶାଳକୁ ମାଡ଼ ଆସିଛି, ପେଟ୍ରୋଲ ଦରଦାମ ବୃଦ୍ଧି ହେଇଛି, ଯେକୌଣସି ଜିନିଷ ବିଷୟରେ ଆପଣ କହିଦିଅନ୍ତୁ, ସବୁ ଜାଗାରେ ଦରଦାମ ବୃଦ୍ଧି ହେଇଛି। ଆପଣ GSTଠୁ ଆରମ୍ଭ କରିକି ପ୍ରତ୍ୟେକ କ୍ଷେତ୍ରରେ ଜନସାଧାରଣ ଆଜି ହଇରାଣ ହେଉଛନ୍ତି। ସେଇଥିପାଇଁ ଆଜି ଏତେ ମାତ୍ରାରେ ଲୋକମାନେ ରାଜରାସ୍ତାକୁ ଆସିଛନ୍ତି। ଆଉ ଆମେ ଆଜ ରିଜନାଲ ପାର୍ଟି ସବୁବେଳେ ଲୋକଙ୍କ ଆମର ନେତାଙ୍କ ନିର୍ଦ୍ଦେଶ କ୍ରମେ ସବୁବେଳେ ଆମେ ଜନସାଧାରଣଙ୍କ ସାଙ୍ଗରେ ଥିଲୁ, ଅଛୁ, ଆଗକୁ ମଧ୍ୟ ରହିବୁ। ଏଇଟା ଖାଲି ଭୁବନେଶ୍ୱର ନୁହେଁ, ଏଇଟା ତ ଡବଲ ଇଞ୍ଜିନ୍ର ସରକାର, ଗୋଟେ ଓଡ଼ିଶାରେ ଗୋଟେ ଦିଲ୍ଲୀରେ। ଓଡ଼ିଶାରେ ତ ଏଇଟା ଆରମ୍ଭ ହେଲା, ଆଗାମୀ ଦିନରେ ଯଦି ଏ ଦରଦାମ କଣ୍ଟ୍ରୋଲ ନ ହୁଏ ତାହେଲେ ଆମେ ଦିଲ୍ଲୀ ପର୍ଯ୍ୟନ୍ତ ଯିବାକୁ ପଛଘୁଞ୍ଚା ଦେବୁ ନାହିଁ।